OTDC and Department of Tourism ପ୍ରସ୍ତୁତ କରୁଛନ୍ତି ଆମ ଘର ଆମ ହାଣ୍ଡି।
ଆମ ରୁଚି ନିଆରା, ଆମ ପାକ ନିଆରା, ନିଆରା ଆମ ରୋଷେଇଶାଳ, ରନ୍ଧା ବଢ଼ାରେ ସ୍ୱାଦ ହିମଳ, ଥରେ ଯେ ଚାଖେ ମନ ତା ଲଖେ, ପାଟିରୁ ବୋହେ ଲାଳ। ଆମ ଘର ଆମ ହାଣ୍ଡିଶାଳ, ଆମ ଘର ଆମ ହାଣ୍ଡିଶାଳ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ଆମ ଘର ଆମ ହାଣ୍ଡିଶାଳ। ତେବେ ଘରକୁ ଯେତେବେଳେ କୁଣିଆମାନେ ଆସନ୍ତି, ଘରେ ପ୍ରଥମେ ଆରମ୍ଭ ହୋଇଥାଏ ଆମିଷ ରାନ୍ଧିବାର ଚର୍ଚ୍ଚା। ଆଉ ସେଇ ଆମିଷକୁ ମାଆମାନେ ଭିନ୍ନ ଭିନ୍ନ ଉପାୟରେ ଭିନ୍ନ ଭିନ୍ନ ଟେଷ୍ଟର ଖାଦ୍ୟ ରାନ୍ଧିଥାନ୍ତି। ସେଇଥିପାଇଁ ତ ଆମର ଏଇ କାର୍ଯ୍ୟକ୍ରମ OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜମ୍ ଦ୍ୱାରା ପ୍ରସ୍ତୁତ ଆମ ଘର ଆମ ହାଣ୍ଡିଶାଳ, supported by Freedom Kachi Ghani Mustard Oil, co powered by Ruchi Food Line. ତେବେ ଆଜି ଆମ ଘର ଆମ ହାଣ୍ଡିଶାଳରେ ଆସିଛନ୍ତି ଜଣେ ନୂଆ ଅତିଥି। ସେ କ'ଣ ରାନ୍ଧୁଛନ୍ତି, ଚାଲନ୍ତୁ ଶିଖିବା।
ନମସ୍କାର, ମୁଁ ମିସେସ୍ ମଧୁଛନ୍ଦା ଆଚାର୍ଯ୍ୟ, ଘର ବ୍ରହ୍ମପୁର। ମୁଁ OTDC ଦ୍ୱାରା ପ୍ରସ୍ତୁତ ଏହି ଖାଦ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାରୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। କିଛି ଲୁପ୍ତ ହୋଇଯାଇଥିବା ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀକୁ କିଛି ଗୋଟେ ନୂଆ ଉପାୟରେ ଆମେ ଜନସାଧାରଣଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛୁ।
ନମସ୍କାର ମଧୁଛନ୍ଦା ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କୁ କେମିତି ଲାଗୁଛି ଆମ ଘର ଆମ ହାଣ୍ଡିଶାଳକୁ ଆସି OTDC ଏତେ ସୁନ୍ଦର ଗୋଟେ ପ୍ରୟାସ କରିଛନ୍ତି?
ବହୁତ ଖୁସି ଲାଗୁଛି, ଯେଉଁଟାକି ଭାଷା ବା ଶବ୍ଦ ନାହିଁ କହିବା ପାଇଁ। କିନ୍ତୁ ମୋତେ ଯେଉଁ OTDC ଏତେ ସୁନ୍ଦର ଗୋଟେ ସୁଯୋଗ ଦେଇକି ଏତେ ବାଟ ମୁଁ ଆସିବି ବୋଲି କେବେ ଭାବିପାରିନଥିଲି। ସେଇଥିପାଇଁ ମୁଁ ମୋର ଅନ୍ତରର ସହିତ ମୁଁ OTDC ପର୍ଯ୍ୟଟନ ବିଭାଗକୁ ବହୁତ ଇଏ ଜଣାଉଛି, ମାନେ ଶୁଭେଚ୍ଛା ବା ଧନ୍ୟବାଦ ଜଣାଉଛି।
ଆଚ୍ଛା, ତ ଆପଣଙ୍କ ଆଇଟମ୍ ନାଁଟା କ'ଣ?
ଆମର କେନ୍ଦ୍ରାପଡ଼ାର ରସାବଳିଟା ଆପଣ ଜାଣିଥିବେ, ବହୁତ ପ୍ରସିଦ୍ଧ ମିଠା ଓଡ଼ିଶାର। ତ ଯେହେତୁ ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼କୁ ମୁଁ କିଛି ଗୋଟେ ଇନୋଭେଟିଭ୍ ବା ନୂଆ ଉପାୟରେ ପାଳୁଅ, ଯେଉଁଟାକି ଆମର ଗୋଟେ ହେଲ୍ଦି ଫୁଡ଼୍ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଯେଉଁଟାକି ଆମର କନ୍ଦ ହୁଏ, ସେଇଟା ଦ୍ୱାରା ପ୍ରସ୍ତୁତ ପାଳୁଅରୁ ମୁଁ ରସାବଳି ଗୋଟେ ପ୍ରସ୍ତୁତ କରି ଦେଖେଇବି।
ପୁରା ନୂଆ କଥା, ପାଳୁଅରୁ ରସାବଳି।
ଆଜ୍ଞା।
ତେବେ ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ କ'ଣ ଦର୍ଶକମାନଙ୍କୁ କହିଦିଅନ୍ତୁ, ସୋ that ସେମାନେ ଲେଖିବେ ଆଉ କରିବେ ଘରେ।
ନିଶ୍ଚୟ। ତ ଆମକୁ ପ୍ରଥମେ ପାଳୁଅ ପାଇଁ ପାଳୁଅ ତ ନିହାତି ଭାବରେ ଦରକାର। ତ ଏଇଠି ମୁଁ ପାଳୁଅଟିକୁ, ଅଧା କପ୍ ପାଳୁଅଟିକୁ କିଛି ପାଣିରେ ଆଗରୁ ଭିଜେଇକି ରଖିଦେଇଛି, କାହିଁକିନା ପାଳୁଅଟା ଭିଜିବା ପାଇଁ ଟିକେ ସମୟ ଲାଗିବ। ତାପରେ ଆମକୁ ଦରକାର କିଛି ଘିଅ, 2 ଚାମଚ ଘିଅ, ଚିନି 2 ଚାମଚ, ମଇଦା 2 ଚାମଚ, କର୍ଣ୍ଣଷ୍ଟାର୍ଚ 1 ଚାମଚ, 2 ଚାମଚ ବଡ଼ ଚାମଚ ଛେନା ପୁର ପାଇଁ ଯେଉଁଟା ଆମର ଦରକାର, ଆଉ 2 ଚାମଚ ନଡ଼ିଆ କୋରା, 2 ଚାମଚ ଗୁଡ଼, ଆଉ ରସାବଳି ପାଇଁ 2 କପ୍ ରାବିଡ଼ି, ମାନେ 2 କପ୍ କ୍ଷୀରରୁ 1 କପ୍ ପ୍ରସ୍ତୁତ ରାବିଡ଼ି ଦରକାର। ଆଉ ଆମର ଛାଣିବା ପାଇଁ କିଛି ତେଲ। ପ୍ରସ୍ତୁତି ପ୍ରଣାଳୀ ସରିଲା ପରେ ଗାର୍ନିସିଂ ପାଇଁ ଆମକୁ କିଛି ପିସ୍ତା ଦରକାର, କିଛି ରସବେରୀ ଆଉ କେଶର କିଛି।
ଆଚ୍ଛା, ତାହେଲେ ଆରମ୍ଭ କରିବା ଆପଣଙ୍କର ପାଳୁଅ ରସାବଳି।
ନିଶ୍ଚିତ ତ ପ୍ରଥମେ ଆମେ ରସାବଳି ପାଇଁ ଯେଉଁ ମେନ୍ ଆମର ଡୋଟା, ଯେଉଁଟା ପାଳୁଅରେ ଯେଉଁଟା ପ୍ରସ୍ତୁତି, ସେଇଟାକୁ ଆମେ ପ୍ରଥମେ ତିଆରି କରିବା।
ତିଆରି କରିବା।
ସେଇଥିପାଇଁ ଆମକୁ 1 କପ୍ ଆଉ 1/4 କପ୍, ମାନେ ଟୋଟାଲ 1 and 1/4 cup କ୍ଷୀର ଦରକାର। 2 ଟେବୁଲ ସ୍ପୁନ୍ ଆମକୁ ଏଥିରେ ଚିନି ଦେବାକୁ ପଡ଼ିବ। ତାପରେ ତାକୁ ଆମେ ଟିକେ ଫ୍ଲେଭର ଦେବା ପାଇଁ କିଛି ଗୋଲମରିଚ ଗୁଣ୍ଡ, କିଛି ଅଳେଇଚ ଗୁଣ୍ଡ ଦେବା, ଗୋଟେ ତେଜପତ୍ର ହଁ, ତ ଯେହେତୁ ଆମେ ଚିନିଟା ଦେଲେ ନା, ଚିନିଟା ତଳେ ଲାଗିକି ପୋଡ଼ିଯିବାର ସମ୍ଭାବନା ରହୁଛି।
ପକେଇକି ସେଟା ଫୁଟେଇବା।
ତେଣୁକରି ଆମେ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ, ଚିନିଟା ମିଳେଇଲା ଅଧା କପ୍ ପାଳୁଅରେ 1 ଟି ସ୍ପୁନ୍ କର୍ଣ୍ଣଷ୍ଟାର୍ଚକୁ ମିଳେଇବି।
ହେବା ଯାଏ।
କର୍ଣ୍ଣଫ୍ଲୋରରେ ଆମର ବାଇଣ୍ଡିଂ ଇଏଟା ବହୁତ ରହେ ଭଲ। ଆମେ ତାକୁ ଭଲ ଭାବରେ ଛାଣିନେମା, କାହିଁକିନା ପାଳୁଅଟା ଯେହେତୁ କନ୍ଦରୁ ପ୍ରସ୍ତୁତ ହୁଏ ତ ତାର କିଛିଟା ରେସା ରହିଯାଏ। ଛାଣିଦେଲେ ପରିଷ୍କାର ଏଇଟା ମିଳିଯିବ, ବାହାରିଯିବ। ଏଟାକୁ ବର୍ତ୍ତମାନ ଆମେ ଧୀରେ ଧୀରେ
ସବୁ ପକେଇ ଦେଇକି ସେଟାକୁ ଘାଣ୍ଟି ଚାଲିବେ।
ଘାଣ୍ଟିବା ଭଲ ଭାବରେ।
ଆଚ୍ଛା, ଆଜିକାଲି ତ ସବୁ କହୁଛନ୍ତି ଚିନି ଆଭଏଡ୍ କରିବାକୁ, ଏଇଟା କ'ଣ ଗୁଡ଼ରେ ପ୍ରସ୍ତୁତ ହେଇପାରିବ?
ହଁ, ହେଇପାରିବ, କିନ୍ତୁ କ'ଣ ନା ଆମକୁ ଯେହେତୁ ପାଳୁଅରେ ଗୁଡ଼ଟା ଦେଲେ କଲରଟା ଚେଞ୍ଜ ହେଇଯିବ, ସେଇ ହେତୁରୁ ଡୋଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା।
ହେଇଯିବ, ହଁ। ହେଇଗଲାଣି।
ଏହାକୁ ଆମେ ବାହାର କରିଦେବା।
ଏଇଟା ଥଣ୍ଡା ହେଲେ ଯାଇ ତାପରେ ତିଆରି ହବ।
ତାକୁ ଆମେ ଚକଟିକିରି ଭଲ ଭାବରେ ପ୍ରସ୍ତୁତ କରିପାରିବା। ଟିକେ ଘିଅ ଦେବା।
ଯେମିତି ମଣ୍ଡା ପିଠା ଏସବୁ ପିଠାର ତିଆରି ହୁଏ, ସେଇଭଳିଆ ଏକ୍ଜାକ୍ଟଲି।
ଠିକ୍ ହଁ, ଏହାର ଡୋଟିକୁ ଭଲ ଭାବରେ ଚକଟିବାକୁ ପଡ଼ିବ, ନହେଲେ ସେ ପୁର ଦେଲାବେଳେ ପିଠାଟି ଆମେ ଯେତେବେଳେ ଛାଣିବା, ସିଏ ଭାଙ୍ଗିଯିବାର ବହୁତ ଚାନ୍ସ ରହିବ।
ହଁ ହଁ ଚାନ୍ସ ଥାଏ।
ତ ଦେଖନ୍ତୁ, ଇଏ ଚିକଣ, ପୁରା ଚିକଣ ହେଲା ଯାଏ ତାକୁ ଆମକୁ ଭଲ ଭାବେ ଚକଟିବାକୁ ପଡ଼ିବ।
ଚକଟିବାକୁ ପଡ଼ିବ।
ବର୍ତ୍ତମାନ ଦେଖନ୍ତୁ, ଡୋଟି ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ପୁର ପ୍ରସ୍ତୁତ କରିବା। ଟିକେ ନଡ଼ିଆ, ଛେନା ଆଉ ଗୁଡ଼ ଦେଇକି ଆମେ ପୁରଟା ପ୍ରସ୍ତୁତ କରିବା। ତା ପାଇଁ ଆମକୁ 2 ଟେବୁଲ ସ୍ପୁନ୍ ନଡ଼ିଆ କୋର,
ତା ଦେହରେ
ଗୁଡ଼ 2 ଚାମଚ, ମାନେ ବଡ଼ ଚାମଚରେ। ଆମର ପାଳୁଅରେ ବି ରହିଲା ସୁଗର ଅଂଶଟା, ଚିନି ଅଂଶଟା।
ସବୁ ଜିନିଷର ଭାଗ ମାପ ବହୁତ ହିଁ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ଦେଖନ୍ତୁ, ଏଇଟା ପାଣି ଅଂଶଟା ଟିକେ ଶୁଖି ଆସିଲାଣି।
ଲାଗି ଶୁଖିଗଲା।
ସେ ସମୟରେ ଆମେ ଛେନାଟା 2 ଚାମଚ ଦେବା।
ଛେନା ଆଚ୍ଛା, ଶୁଖିଲା ଛେନାଟା ଦେବାକୁ ପଡ଼ିବ।
ହଁ।
ଗୁଡ଼ ନଡ଼ିଆ ଭାଜି ହେଲେ କୁହନ୍ତି ସାତ ଘରକୁ ବାସ୍ନା ହୁଏ।
ଆଜ୍ଞା।
ଏଇଟାକୁ ବି କ'ଣ ଥଣ୍ଡା କରିବାକୁ ପଡ଼ିବ?
ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ଗରମରେ ଆପଣ କୌଣସି ପିଠା ତିଆରି କରିପାରିବେ ନାହିଁ। ଟିକେ ଥଣ୍ଡା ହେଲା ପରେ ହିଁ ତାର ପ୍ରକୃତ ଟେକ୍ସଚରଟା ଆସେ। ମୁଁ ବ୍ୟବହାର କରିଛି ଫ୍ରିଡ଼ମ୍ ଅଏଲ୍, ରିଫାଇଣ୍ଡ ଅଏଲ୍। ଆମକୁ 1.5 କପ୍
ତେଲ ନେଇଛନ୍ତି।
ହଁ, ଏମିତିରେ ବି ଆପଣ ଏଇଟା ଆଜ୍ଞା, ମୁଁ 2 ଚାମଚ, ଛୋଟ ଚାମଚ ମଇଦାକୁ କିଛି ପାଣିରେ ଗୋଳେଇକିରି ଗୋଟେ ପତଳା ଆଣ ପ୍ରସ୍ତୁତ କରିଛି, ଏଇ ପିଠା ଗୁଡ଼ାକ ଆ ଦେହରେ ବୁଡ଼େଇକିରି ଛାଣିବା ପାଇଁ।
ଆପଣ କ'ଣ କରିଛନ୍ତି?
ତେଲଟା ଭଲ ଭାବରେ ଗରମ ହେଲା ପରେ ତାକୁ ଆପଣ ଆଞ୍ଚଟିକୁ ମଧ୍ୟମକୁ ନେଇ ଆସିବେ। ତ ଯେହେତୁ ଏବେ କରୋନା ପିରିୟଡ଼, ମୁଁ ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କରୁଛି।
ପିଠାମାନଙ୍କ ଭିତରେ ଡିଷ୍ଟାନ୍ସ ରଖିଛନ୍ତି।
ହେଇ ଆସିଲାଣି। ଆମକୁ ଧୀରେ ଧୀରେ ବାହାର କରିବା।
ଆଚ୍ଛା, ଓ ତେଲ ବି ଟିକେ ଚିପିକି ବାହାର କରିବା।
ଆଜ୍ଞା। ବାକି
ତାକୁ ପକେଇ ଦିଅନ୍ତୁ।
ଆମେ କିଛି ରାବିଡ଼ି ତାପରେ।
ତାହେଲେ ଆମର ତ ଅଲମୋଷ୍ଟ ପ୍ରସ୍ତୁତ ହେଇଗଲାଣି। ମୁଁ ଜଜେସ୍ ମାନଙ୍କୁ ଅନୁରୋଧ କରୁଛି, ଏଠିକି ଆସିଯିବେ, ଆପଣଙ୍କର ଏଇ ଫୁଡ଼ଟିକୁ ଟେଷ୍ଟ କରିବେ ଆଉ ମାର୍କିଂ କରିବେ। ସାର୍, ନମସ୍କାର।
ସାର୍ ନମସ୍କାର।
ଆସନ୍ତୁ। ତ ପୁରା ତିଆରି ହେଇଯାଇଛି ମ୍ୟାଡ଼ାମଙ୍କର ପାଳୁଅ ରସାବଳି। ଆପଣମାନେ ଟେଷ୍ଟ କରନ୍ତୁ ଆଉ ମାର୍କସ୍ ଦିଅନ୍ତୁ। କେମିତି ହେଇଛି sir? Thank you so much, madam. ଏତେ ସୁନ୍ଦର ଆଇଟମ୍ଟେ ଆପଣ ରାନ୍ଧିକି ଶିଖେଇଲେ, ଆପଣଙ୍କ ଇନୋଭେଟିଭ୍ ଆଇଟମ୍ ପାଳୁଅରେ ରସାବଳି। ସେଥିପାଇଁ ଆପଣଙ୍କୁ ରୁଚି ଫୁଡ଼୍ ଲାଇନ୍ ତରଫରୁ ଦିଆଯାଉଛି ଏଇ ରୁଚି ବୋହୂ ଉପହାର।
Thank you, sir.
ଆଉ ଆପଣ ଏଇ କାର୍ଯ୍ୟକ୍ରମରେ ଭାଗ ନେଲେ, ଏତେ ସୁନ୍ଦର ରେସିପିଟା ତିଆରି କଲେ, ସେଥିପାଇଁ ଆପଣଙ୍କୁ ରୁଚି ଫୁଡ଼୍ ଲାଇନ୍ ତରଫରୁ ଦିଆଯାଉଛି ଏ ସାର୍ଟିଫିକେଟ୍।
Thank you, sir.
Madam, ଆଉ ଗୋଟେ ପ୍ରଶ୍ନ ଅଛି ମୋ ପାଖରେ ଆପଣଙ୍କ ପାଇଁ। ଓଡ଼ିଶାର ଦୁଇଟା ସୁନ୍ଦର ଡେଷ୍ଟିନେସନ୍ କୁହନ୍ତୁ, ଭ୍ରମଣୀୟ ସ୍ଥାନ, ଟୁରିଷ୍ଟ ପ୍ଲେସ୍।
ହେଉଛି ଆମର ଦାରିଙ୍ଗବାଡ଼ି, ଆଉ ଗୋଟେ ସବୁଠୁ ସୁନ୍ଦର ଜାଗା ଯେଉଁଟାକି Similipal.
Thank you so much, madam. ଆପଣ ଏତେ ସୁନ୍ଦର ମୋ ପ୍ରଶ୍ନର ଉତ୍ତର ଦେଇଥିବାରୁ ଆପଣଙ୍କୁ ମିଳୁଛି OTDC ତରଫରୁ ଏଇ gift hamper.
Thank you, sir.
Thank you so much, sir. ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଆଉ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଏତେ ସୁନ୍ଦର ଆଇଟମଟା ରାନ୍ଧି ଶିଖେଇଥିବାରୁ।
ଆପଣଙ୍କୁ ବହୁତ ବହୁତ
ଏଇ ଆମ ଘର ଆମ ହାଣ୍ଡିଶାଳକୁ ମୁଁ ପ୍ରତ୍ୟେକ ଦିନ ନୂଆ ନୂଆ ଅତିଥିଙ୍କୁ ନେଇ ଆସୁଛି, ଆଉ ସେମାନେ କୋଣ ଅନୁକୋଣରେ, ମାନେ ଓଡ଼ିଶାର କୋଣ ଅନୁକୋଣରେ ତିଆରି ହେଉଥିବା ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ଏଇଠି ରାନ୍ଧି ଆପଣମାନଙ୍କୁ ଶିଖାଉଛନ୍ତି। ତାହେଲେ ଆଜି ମୁଁ ଯାହାଙ୍କୁ ଆମ ଏଇ ହାଣ୍ଡିଶାଳକୁ ଅନୁରୋଧ କରିଛି ଆସିବା ପାଇଁ, ସେ ହେଉଛନ୍ତି ଜଣେ ଅନନ୍ୟ ନାରୀ, କବିସୂର୍ଯ୍ୟ ନଗରର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ମ୍ୟାଡ଼ାମ। ମ୍ୟାଡ଼ାମ, ନମସ୍କାର। ଆମ ଘର ଆମ ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଇଏ ଆମର ଓଡ଼ିଆ ପ୍ରଥା, ତାକୁ ଦେଖିକି ଖୁସି ଲାଗୁଛି।
ମାନେ ପ୍ରତ୍ୟେକ ନାରୀଙ୍କର ଗୋଟେ ଭଲ ପାଇବାର କାମ ହେଉଛି ରୋଷେଇ କରିବା।
ଇଏ ମୁଖ୍ୟ କାମ, ନାରୀ ନୁହଁ ପୁରୁଷ ସମସ୍ତଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ଭଲ ଖାଇବା। ଭଲ ଖାଦ୍ୟ ନଥିଲେ, ଖାଦ୍ୟ ବିନା ସମ୍ଭବ ନୁହଁ।
ତ ଆଜି ଆପଣ ଆମ ହାଣ୍ଡିଶାଳରେ କ'ଣ ଆଇଟମ୍ ବନେଇକି ଦେଖେଇବେ?
ଆମର ଗୋଟେ ଗଞ୍ଜାମର ଗୋଟେ ଫେମସ୍ ଆଇଟମ୍ ମଷ୍ଟର୍ଡ ଚିକେନ୍, ତାକୁ ମୁଁ ମାଟି ହାଣ୍ଡିରେ ପ୍ରସ୍ତୁତ କରିବି।
ଆରେ ବାପରେ, ଆପଣ ଏତେ ସବୁ କାମ କଲା ପରେ ମାଟି ହାଣ୍ଡିରେ ରୋଷେଇ ଏପର୍ଯ୍ୟନ୍ତ ଜାଣିଛନ୍ତି, ମନେ ଅଛି?
ଆଜ୍ଞା, ମୁଁ ମାଟି ହାଣ୍ଡିରେ ବହୁତ ରୋଷେଇ କରେ।
ତେବେ ମାଟି ହାଣ୍ଡି ମଷ୍ଟର୍ଡ ଚିକେନ ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ କ'ଣ କ'ଣ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଦେଖନ୍ତୁ, ପ୍ରଥମେ ଦରକାର ଅଛି ଚିକେନ୍। ଚିକେନ୍ ସହିତ ଆମେ ଚିକେନ୍ ଏଇଠି ନିଆଯାଇଛି, ତାକୁ ଆମେ ମ୍ୟାରିନେଟ୍ କରିକି ତାକୁ ଫ୍ରାଇଡ଼୍ କରିଦେବାକୁ ପଡ଼ିବ। ମ୍ୟାରିନେସନରେ ଆପଣ ଲଙ୍କା, ହଳଦୀ, ଟିକେ ଲେମ୍ବୁ, ଲୁଣ ବି ଟିକେ ଦେବେ ଟେଷ୍ଟ ପାଇଁ। ଦେଇକି ତାକୁ କିଛି ସମୟ ରଖିଦେବେ, ସୋ that ସେ ଆକୁମୁଲେଟ୍ ହେଇଯିବ ଇଏଟା। ତାପରେ ତାକୁ ଫ୍ରାଇ କରିବେ।
ଛାଣି ଦେଇକି।
ଡିପ୍ ଫ୍ରାଇ କରିଦେଇକି ଆପଣ ବାହାର କରିଦେବେ।
ଯୋଉଟାକି ଆମେ already କରିକି ରଖିଦେଇଛେ।
ଅଲରେଡ଼ି ଆମେ କରିକି ରଖିଦେଇଛେ।
ତା ଛଡ଼ା ଦରକାର?
ତା ଛଡ଼ା ଆମକୁ ଦରକାର ତେଲ, ପିଆଜ, କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର, ଇଏ ସୋରିଷ ଆଉ ପୋସ୍ତ, ତାକୁ ବାଟିକି ମିକ୍ସ କରିକି ବଟାଯାଇଛି। ଆ ସହିତ ଅଦା, ରସୁଣ ସବୁ କିଛି ଏକା ସାଙ୍ଗେ ଗ୍ରାଇଣ୍ଡ କରାହେଇଯାଇଛି।
ବଟା ହେଇଛି।
ଇଏ ଧନିଆ ପତ୍ର, ପିଆଜ, ଟମାଟୋ, ଆମର ଗରମ ମସଲା ତ ଲାଷ୍ଟର ଇନଗ୍ରେଡ଼ିଏଣ୍ଟ ସବୁଠୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଇଏ ଆମର ଯାହା ବେସିକ୍ ଇଏ, ସେଇଥିପାଇଁ କିଛି ଅଧିକ ଦରକାର ନାହିଁ।
Basic, ମସଲା।
କିନ୍ତୁ ଖାଲି ତାର ପ୍ରସ୍ତୁତି ପ୍ରଣାଳୀଟା ଟିକେ ଡିଫରେଣ୍ଟ।
ଟିକେ ଅଲଗା। ତାହେଲେ ଆରମ୍ଭ କରିବା ଆମର ରୋଷେଇ।
ନିଶ୍ଚିତ ଭାବରେ।
ମୁଁ ଗ୍ୟାସ୍ ଲଗାଉଛି, ହାଣ୍ଡି ଆଣନ୍ତୁ।
ଦେଖନ୍ତୁ, ଏଇଠି ଆମେ ଟିକେ ଗରମ ହେବା ପାଇଁ, ଇଏ ଗରମ ହେଇଗଲାଣି, ତେଲଟି ପକେଇବା।
କେତେ ସ୍ପୁନ୍ ମୋତେ କହିବେ?
3-4 ସ୍ପୁନ୍ ଦରକାର। ଅଲରେଡ଼ି ଆମର ଚିକେନ୍ ଫ୍ରାଇ ହେଇଯାଇଛି, ଖାଲି ମସଲାଟା ଇଏ କରିବା ପାଇଁ। ତିନି ଠିକ୍ ଅଛି।
ଆମେ ମାନେ ଫ୍ରିଡମ୍ର ସୋରିଷ ତେଲରେ ରାନ୍ଧୁଛୁ, ତ ଫ୍ରିଡମ୍ ତେଲଟି ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ସେଥିପାଇଁ ତ କୁହାହେଇଛି ଯେ ଫ୍ରିଡମ୍ରେ ଖାଅ, ଫ୍ରିଡମ୍ରେ ରୁହ।
ମୁଁ ଏଥିରେ ଫୁଟଣ ପାଇଁ ପକେଇବି କରିପତ୍ତା ଆଉ କଞ୍ଚା ଲଙ୍କା।
ଆଉ କଞ୍ଚା ଲଙ୍କା।
ଆପଣ ଶୁଖିଲା ଲଙ୍କା ବି ବ୍ୟବହାର କରିପାରିବେ।
କରିପାରିବେ।
ଆଉ ତା ସହିତ ସାଙ୍ଗେ ସାଙ୍ଗେ ଆମେ ପିଆଜକୁ ବି ପକେଇଦେବା। ଇଏ ଟିକେ ସମୟ ସେ ଭାଜି
ତ ଆପଣ ତ ଏତେ ବ୍ୟସ୍ତ ଜୀବନ, ତା ଭିତରେ ରୋଷେଇବାସ କରିକିରି ଯାଆନ୍ତି ନା ଯେବେ ସମୟ ମିଳେ?
ନିଶ୍ଚିତ ଭାବରେ।
ଆଉ ଏବେ ଆଉ ନାହିଁ ଯେ କେବଳ ମହିଳାମାନେ ରୋଷେଇ କରନ୍ତି, ପୁରୁଷମାନେ କରନ୍ତିନି ବୋଲି।
ନା, ସେଇ ଫିଲିଙ୍ଗସ୍ ନାହିଁ।
ସେ
ପିଆଜକୁ ଆମେ ବେଶୀ ଫ୍ରାଇ କରିବାନି, ଟିକେ ଆଉ ଟିକେ ସମୟ ଭିତରେ ଆମେ ଆ ଭିତରେ ଯୋଉ ପିଆଜର ଯୋଉ କଞ୍ଚା ଇଏଟା ପଳେଇବା ଦରକାର।
Fry କରିବାନି। ଅଳ୍ପ ଲାଇଟ୍ ବ୍ରାଉନ୍।
ସେଇଥିରେ ତାପରେ ଆମେ ସାଙ୍ଗେ ସାଙ୍ଗେ ମଷ୍ଟର୍ଡ ପୋସ୍ତ ପକେଇବା।
ପକେଇବା। ବଟାଟା ପକେଇବା। ଗଞ୍ଜାମ ଜିଲ୍ଲାରେ ଆପଣ ବୁଲାବୁଲି କରିବା ପାଇଁ ବାହାରକୁ ଯେତେବେଳେ ଯାଆନ୍ତି, ଆପଣ କେଉଁ କେଉଁ ଜାଗା ଯିବା ପାଇଁ ବେଶୀ ଭଲ ଲାଗେ?
ଆପଣ ଜାଣିଥିବେ କବି ସୂର୍ଯ୍ୟ ନଗର, କବି ସୂର୍ଯ୍ୟ ବଳଦେବ ରଥ, ଯିଏ ଫେମସ୍ ପୋଏଟ୍, ସେଇ ଅଞ୍ଚଳକୁ ଇଏ କରନ୍ତି।
ରଥଙ୍କ ନାଁରେ। ପୋଏଟ୍।
ସିଏ ହେଉଛି ଆଠଗଡ଼। ଆଠଗଡ଼ରେ ସିଏ ତାଙ୍କର ଜନ୍ମ। ଏଇଟାକୁ ଆମେ 2-3 ସ୍ପୁନ୍ ଚିକେନର କ୍ୱାଣ୍ଟିଟିକୁ ଦେଖିକି ଦେବା।
3 କ୍ୱାଣ୍ଟିଟିକୁ
ଆଠଗଡ଼ ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ଯେତେବେଳେ ଜଗନ୍ନାଥଙ୍କୁ ମୁସଲିମ ରାଜାମାନେ ଆଟାକ୍ କରୁଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ସିଏ ଶରଣ ଦେଇଥିଲେ। ଆପଣ ଆଜି ବି ଆଶ୍ଚର୍ଯ୍ୟ ହେବେ, ପୁରୀ ମନ୍ଦିରରେ ଯେତେବେଳେ ଦୀପ ଚଢ଼େ, ପ୍ରଥମ ଦୀପ ଆଠଗଡ଼ର ରାଜାଙ୍କ ପାଇଁ ଚଢ଼େ।
ଆରେ ବାପରେ, କେତେ ବଡ଼ ଟ୍ରିଭିଆ!
ତ ସେଇ ଅଞ୍ଚଳକୁ ଯାଉଛୁ ଆମେ। ୟା ସହିତ ଆମେ ଟିକେ ଟିକେ ହଳଦୀ ଦେଇଦେବା।
ଓକେ, ଯେହେତୁ ମ୍ୟାରିନେସନରେ ହଳଦୀ ପଡ଼ିଛି, ତେଣୁ ଅଳ୍ପ ଦେଲେ ଚଳିବ।
ଏଇଟା ଅଳ୍ପ ଦେବା। ଏଇଠି ବେଶୀ ଦେଇପାରିବାନି ଆମେ। ଲଙ୍କା ଯାହା ଆପଣ ଟେଷ୍ଟ ଅନୁସାରେ ଆପଣ ଦେବେ, ବିଶେଷ ଦେବେ ନାହିଁ, ଆପଣଙ୍କୁ ଯାହା ରିକ୍ୱାରମେଣ୍ଟ ଯେମିତି।
ହଁ, ଏଇଟା ହେଉଛି କାଶ୍ମୀରୀ ଚିଲି।
କାଶ୍ମୀରୀ ଚିଲି କଲର୍ ପାଇଁ ଆମେ ଦେବା। ତା ସହିତ ରହିଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ,
ଇଏ ଟେଷ୍ଟ ଏନହାନ୍ସ କରାଏ। ଟେଷ୍ଟ ଏନହାନ୍ସ କରାଏ। ଆର ଯେଉଁ ପ୍ରପର୍ଟି ରହିଛି ଆମର, ଆପଣ ଜାଣୁଥିବେ ଜିରାଟା ହଜମ କରାଇବାରେ ସାହାଯ୍ୟ କରେ।
ହଜମ କରିବାରେ ମଧ୍ୟ ସାହାଯ୍ୟ କରେ।
ଏଇସବୁ ଟେଷ୍ଟ ଏନହାନ୍ସମେଣ୍ଟ ପାଇଁ ଏଇଟା ଇଏ କରାହୁଏ।
ଆଉ ଟମାଟର।
ତା ସହିତ ଆମେ ଟମାଟର ଦେଇଦେବା। ଟମାଟର ମୁଁ ହାଫ୍ କପ୍, ଟିକେ ଅଧିକ ଦରକାର ହେଉଛି, କାହିଁକି ନା ଇଏ ମଷ୍ଟର୍ଡ ଚିକେନ ନା, ଆମକୁ ଟିକେ ଖଟାପନଟା ଦରକାର।
ଟିକେ ଖଟା ଇଏ ରହିବ। ଟିକେ ଲୁଣ ଦେଇଦେଲେ ମୁଁ ଭାବୁଛି ଟମାଟୋଟା ଶୀଘ୍ର ଜରିଯିବ।
ତା ସହିତ ହଁ, ନିଶ୍ଚୟ। ଆପଣ ଯାହା ବି ମସଲା ଦିଅନ୍ତୁ, ଲୁଣଟା ତା ସହିତ ଦେଇଦେଲେ ସିଏ ବହୁତ ଶୀଘ୍ର ମିଶେଇବ ସବୁ ମସଲା ସହିତ, ସବୁ ଇନଗ୍ରେଡିଏଣ୍ଟକୁ ଏକମୁଲେଟ୍ କରେଇବ।
ପାଣିଟା କାଢ଼ିଦବ। କୁହନ୍ତି ଯେଉଁ ମହିଳାମାନେ ରୋଷେଇ ପ୍ରିୟ, ସେମାନେ ସତରେ ବହୁତ ଲକ୍ଷ୍ମୀବନ୍ତ। ତ ଏଇଟା ମୋ ମା, ଆଈ ଏମାନଙ୍କର ମତାମତ, ମାନେ ଯାହା କୁହନ୍ତି ମୁଁ ସେଇ କଥା କହୁଛି।
ବର୍ତ୍ତମାନ ହେଇସାରିଲାଣି। ସ୍ମେଲ୍ ବି ଆସିଗଲାଣି, ଯେଉଁଟା ମଷ୍ଟାର୍ଡ଼ର ସ୍ମେଲ୍ ଆସିବା କଥା ସିଏ ଆସିଗଲାଣି। ଆମେ ବର୍ତ୍ତମାନ ଯେଉଁଟା ଆମେ ମୁଁ କହିଥିଲି ପ୍ରଥମରୁ, ଯେଉଁଟା ଫ୍ରାଇଡ଼୍ କରିକି ଆମେ ରଖିଥିଲେ, ସେଇ ଚିକେନକୁ ବର୍ତ୍ତମାନ ଆମେ ପକେଇଦେବା।
ପକେଇଦେବା। ଆରେ ବାह!
ଇଏ ଶୁଦ୍ଧ ଓଡ଼ିଆ ଘରର ଖାଦ୍ୟ ଆଜ୍ଞା। ୟାକୁ ଯଦି ଆମେ ଦେଶୀ କୁକୁଡ଼ା ସହିତ ବନେଇବା, ତାହେଲେ ଇଏ ଆହୁରି ବି ବଢ଼ିଆ ଟେଷ୍ଟ ଲାଗିବ।
ବଢ଼ିଆ
ହଁ।
ଏଥିରେ କ'ଣ ବେଶୀ ପାଣି ଦିଆହବ ନା ଅଳ୍ପ?
ନା, ଆପଣଙ୍କୁ ଯୋଉଟା ଜୁକଜୁକିଆ ହବ, ଯୋଉଟା ଆପଣ ଆକୁ ରୁଟି ସହିତ ବି ଖାଇପାରିବେ, ରାଇସ୍ ସହିତ ବି ଖାଇପାରିବେ।
ଜୁକଜୁକିଆ ହବ। ମ୍ୟାଡାମ, ଆପଣଙ୍କ ଜୀବନରେ ଏମିତି କିଛି ଅନୁଭୂତି ଅଛି, ମାନେ ସ୍ମରଣୀୟ ସ୍ମୃତି ଅଛି, ଟିକେ ସେୟାର କରନ୍ତୁ।
ଠିକ୍। ଯେତେବେଳେ ବାପା କଣ୍ଟେଷ୍ଟ କରନ୍ତି, ଆମେ ବହୁତ ଛୋଟ ଥିଲୁ। ସେ ଯେତେବେଳେ ପ୍ରଥମେ 80ରେ କଣ୍ଟେଷ୍ଟ କଲେ, ଆମେ ବହୁତ ଛୋଟ ଥିଲୁ। ସେତେବେଳେ ଆମେ ସନ୍ଧ୍ୟା ସମୟରେ ଯିବୁ ଫ୍ଲାଗ୍ ଧରିକି ପ୍ରଚାର କାର୍ଯ୍ୟକ୍ରମ, ଆମେ ଯେତେ ସବୁ ଛୋଟ ଛୁଆ ଗାଁରେ ଥାଉ, ପ୍ରଚାର କାର୍ଯ୍ୟକ୍ରମ କରୁ। ସିଏ ଆଜି ବି ମନେ ଅଛି।
ସେ ଅନୁଭୂତି।
ଆଜି ବି ସେଇ ଅନୁଭୂତି ମନେ ଅଛି। ଆଉ ତା ସହିତ ତାପରେ ଯେମିତି ଟିକେ ବଡ଼ ହେଲୁ, ଚିରିକୁଟ ଲେଖାଠୁ ଆମ ରାଜନୀତି ଆରମ୍ଭ କରିଛୁ। ଇଲେକ୍ସନ ବେଳେ ଯେଉଁ ଚିରିକୁଟ ଲେଖା ହୁଏ, ସେଇ ଚିରିକୁଟ ଲେଖା ବି ସେଇଠୁ ପ୍ରଥମେ, ମାନେ ଟ୍ରେନିଂଟା ଆମ ପୁରାପୁରି ଗ୍ରାସ ରୁଟ୍ରୁ।
ନିଜେ ତାହେଲେ ଦେଖିବା ଚିକେନଟା ହେଇଗଲାଣି ନା ନାହିଁ। ବାସ୍ନା ତ ବହୁତ ସୁନ୍ଦର ହେଉଛି।
ଇଏ ଏକଦମ ହେଇସାରିଛି।
ଆରେ ବାଃ। ଆରେ ବାह!
ଏକଦମ ପରଫେକ୍ଟ ହେଇସାରିଛି।
ଚାହିଁଲେ ତାକୁ ଶୁଖିଲା କରିହେବ, ତାକୁ ଝୋଳ ବି ରଖିହେବ।
ଆପଣ ଟ୍ରାଏ କରିପାରିବେ। ଆପଣ ଏଇଟା ଡିପେଣ୍ଡ କରୁଛି, ଆପଣ ଯଦି ରାଇସ୍ ସାଙ୍ଗରେ ଖାଉଛନ୍ତି, ଟିକେ ଗ୍ରେଭି ରହିବା ଦରକାର, ମାନେ ସୋରିଷର ସ୍ମେଲଟା।
ଟିକେ ଗ୍ରେଭି ରହିଲେ better।
ତ
ଆଉ ଏଇଟା ବି ବହୁତ ଲାଇଟ୍ ମୁଁ ଜାଣିବାରେ, ଯେତେ ତେଲ କମ୍।
ହଁ, ଏଥିରେ ସ୍ପାଇସେସ୍ ବିଶେଷ ନାହିଁ, କେବଳ ଚିକେନକୁ ହିଁ। ଆପଣ ଆକୁ ଦୁଇ ପ୍ରକାର ବି କରିଦେଇପାରିବେ। ମୁଁ ଏଇଟା ଡୁଏଲ୍ ପର୍ପଜ୍ରେ କରେ। ମୁଁ ଏଇଥିରେ ଆଗରୁ କ'ଣ କରିଛି, ଆମର ଶୁଖିଲା ଲଙ୍କା ତାକୁ ମୁଁ ଫ୍ରାଏ କରିକି ରଖିଥିଲି। ତ ମୁଁ ଟିକେ ଏଇଟା ତା ଉପରେ ଦେବି ଏବଂ ତା ସହିତ ଆମର ଯେଉଁ ଭୁର୍ସୁଙ୍ଗ ପତ୍ରଟା ଅଛି, ତାର ଯେଉଁ ସ୍ମେଲଟା ଆଉ ଟିକେ ଏନହାନ୍ସ କରିବ।
ଭୃସଙ୍ଗ ପତ୍ର।
ଆଉ ସବୁଠୁ ବଡ଼ ଟେଷ୍ଟ ମେକର ହେଲା ଆମର ଧନିଆ ପତ୍ର।
ଧନିଆ ପତ୍ର।
ଯୋଉଟା ତାକୁ ଆମେ ଏମିତିରେ ଦେଇପାରିବା। ଆପଣ ୟା ସହିତ ବି ସିଧା ଧନିଆ ପତ୍ରକୁ ବି ପକେଇ ପାରିବେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲୁକ୍। ତେବେ ମୋତେ ତ ଟେଷ୍ଟ କରିବା ପାଇଁ ପୁରା ମୁଁ ପୁରା ଉତାବଲା ହେଇଗଲିଣି। ଟେଷ୍ଟ କରୁଛି। ଓକେ, ଭଲ ହେଇଥିବ ନିହାତି। ଓ, ମସ୍ତ ହେଇଛି। ମାନେ ରାଗ, ଖଟା, ତା ସାଙ୍ଗେ ସୋରିଷର ବାସ୍ନା, ପୁଣି କରି ପତାର ବାସ୍ନା। Really thank you so much. ତେବେ ମ୍ୟାଡ଼ାମ୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଘର ଆମ ହାଣ୍ଡିଶାଳକୁ ଆସିଲେ, ଏତେ ସୁନ୍ଦର ରେସିପିଟା ଆମକୁ ରାନ୍ଧି ଶିଖେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସେଥିପାଇଁ ମିଳୁଛି ରୁଚି ମସଲା ତରଫରୁ ବହୁ ଉପହାର, ପାର୍ଟିସିପେଟ୍ କରିଥିବାରୁ ଏଇ certificate.
Thank you, thank you.
କିନ୍ତୁ ଆହୁରି ଗୋଟେ କାମ ଅଛି। ଓଡ଼ିଶାର ଦୁଇଟା ଭଲ ଡେଷ୍ଟିନେସନ କୁହନ୍ତୁ, ଯେଉଁଟାକି ପର୍ଯ୍ୟଟନ ସ୍ଥଳୀ।
ସାତପଡ଼ା ଗୋଟେ ବହୁତ ଭଲ ଡେଷ୍ଟିନେସନ୍, ଆଉ ଗଞ୍ଜାମ ମାଟିରୁ ଆସିଛି, ତେଣୁ ତାରାତାରିଣୀ ହେଉଛି ସବୁଠୁ ଗୋଟେ ମୋଷ୍ଟ ହ୍ୟାପେନିଂ ଡେଷ୍ଟିନେସନ୍।
ଆରେ ବାଃ। ତ ଏତେ କଥା ଯେତେବେଳେ ଆପଣ ଇନଫର୍ମେସନ ଦେଲେଣି, ସେଥିପାଇଁ OTDC ତରଫରୁ ଆପଣଙ୍କ ପାଇଁ ଏଇ ଗିଫ୍ଟ ହ୍ୟାମ୍ପର, ଶ୍ରଦ୍ଧାର ଉପହାର। Thank you madam, ଆପଣଙ୍କର ପ୍ରେଜେନ୍ସ ପାଇଁ, ଆପଣଙ୍କର ରେସିପି ପାଇଁ ବହୁତ ବହୁତ ଧନ୍ୟବାଦ।